ଗୋଟେ କଲେଜ ପିଲା ଗୋଟେ ଝିଅକୁ ଭଲ ପାଉଥିଲା। ତେଣୁକରି ସେ ଝିଅକୁ ଆଉ ଗୋଟେ ପିଲା ନଜର ରଖିଥିଲା। ଆଙ୍କ ଦି ଜଣଙ୍କର ଭଲ ପାଇବା ଦେଖି ସେ ସହିପାରୁନଥିଲା। ତେଣୁକରି ସିଏ ସେ ଝିଅର ମୁହଁରେ ଏସିଡ୍ ପକେଇଦେଲା। ସେ ଝିଅ କାନ୍ଦି କାନ୍ଦି ମରିଗଲା ସେଇଠି, ଚିଲେଇ ଚିଲେଇ ତା ମୁହଁ ପୁରା ଭର୍ତ୍ତା ହେଇଗଲା ଆଉ ସେ ସେଇଠି ମରିଗଲା। ଏସବୁ ଦେଖିକି ସେ ଟାଇମ୍ରେ ତାକୁ କେହି ହସ୍ପିଟାଲ ସେତେବେଳେ ନେଇନଥିଲେ, ତେଣୁକରି ସେ ସେଇଠି ମରିଗଲା। ଏ ପିଲା ଯେତେବେଳେ ଏସବୁ କଥା ଶୁଣିଲା, ଯିଏ ତାକୁ ଭଲ ପାଉଥିଲା, ସିଏ ବହୁତ ରାଗିଗଲା। ଆଉ ତାପରେ ସେ ପିଲା ଉପରେ ପୁରା ରାଗ ରଖିଲା କି ଯୋଉ ପିଲା ଏଇଭଳିଆ କାମ କରିଛି, ସେ ତାକୁ ମାରି ହିଁ ଦବ, କାହିଁକିନା ସିଏ ତାକୁ ସେ ତାଠାରୁ ଦୂରେଇବା ପାଇଁ। ତ ସେ ସେଇଟା ସହିବନି। ଆଉ ସିଏ ସାଙ୍ଗେ ସାଙ୍ଗେ କ'ଣ କଲା? ସେ ନିଜେ ନିଜେ ତା ଗାଲରେ ଥାପଡ଼ ଖାଇ ଖାଇ ଗଲା। ସେ ସେଠି ନଥିଲା, ତେଣୁକରି ସେ ବଞ୍ଚେଇ ପାଇଲାନି ତାକୁ। ଏହା କହି କହିକି ଆଉ ସାଙ୍ଗେ ସାଙ୍ଗେ ଦୋକାନରୁ ଦୋକାନୀକୁ ଗାଳି ଦେଇ ଶୋଧି ମାରି ଦୋକାନରୁ ଚାରି ପାଞ୍ଚଟା ଗଡ଼ମା ନେଇ ଆଇଲା। ପୁଣି ପଇସା ଏକ୍ସଟ୍ରା ଦେଇଦେଲା, କାହିଁକିନା ସେ ମାରିଥିଲା ତାକୁ। ସେ ଦୋକାନୀ ବି ତାକୁ ରାଗରେ ଏକାଥରେ ଠେଙ୍ଗା ଉଠେଇଲା ବାଡ଼ିବା ପାଇଁ, ତା ଲୁଙ୍ଗି ଫୁଙ୍ଗି ଖୋଲି ଯାଇଥିଲା। କିନ୍ତୁ ସେ ଏକ୍ସଟ୍ରା ପଇସା ଦେଖିକି ସେ ଆଉ ତାକୁ ବାଡ଼େଇଲାନି। କହିଲା, ହଉ ଠିକ୍ ଅଛି, ଚାଲେ, ଛାଡ଼ିଦେ, ପଇସା ତ ଦେଇଦେଲା ଆଉ ଏକ୍ସଟ୍ରା, ଆଉ ଚା ଫା ଟିକେ ଖାଇଦେବା, କ'ଣ ଅଛି ଟିକେ। ଇଏ ପିଲା ସେଠୁ ଗଲା, ପୁରା ଏକାଥରେ ଗଡ଼ମା ଏକାଥରେ ଚାରି ପାଞ୍ଚଟା ନେଲା, ତାକୁ ଗୋଟେ କାଗଜରେ ପୁରେଇ ଦେଲା, ବାନ୍ଧିଦେଲା ଭଲସେ। ତା ପରଦିନ ସେ କଲେଜ ଆସିଥିଲା ସେ ପିଲା। ସେ ସିଧା ଗଲା କଲେଜକୁ। ସେ ପିଲା ପାଟରେ ସେ ଗଡ଼ମା ଗୁଡ଼ାକୁ ସବୁ କାଗଜରେ ପୁରେଇଥିଲା, ସେ କାଗଜକୁ ଟୋଟାଲ ଏକାଥରେ ପିଲାର ପାଟରେ ପୁରେଇ ଦେଲା। ତା ଭିତରେ ଚାରି ପାଞ୍ଚଟା ଗଡ଼ମା ଥିଲା, ସାଲୋ ଟେପ୍ ମାରିଦେଲା ଆଉ କହିଲା ସମସ୍ତଙ୍କୁ ଯେ 5 ସେକେଣ୍ଡରେ ବମ୍ ଫାଟିବ, ସମସ୍ତେ ଦୌଡ଼ିକି ପଳାଅ। ସମସ୍ତେ 2 ସେକେଣ୍ଡ 3 ସେକେଣ୍ଡ ଭିତରେ ସମସ୍ତେ ଦୌଡ଼ିକି ପଳେଇଲେ। ସେ ପିଲାକୁ କହିଲା, ଭାଇ, ଏଇଟା 5 ସେକେଣ୍ଡରେ ଫାଟିବନି, ଏଇଟା 25 ସେକେଣ୍ଡରେ ଫାଟିବ, ଆଉ 25 ସେକେଣ୍ଡ ତୋ ପାଖରେ ଅଛି, ବଞ୍ଚିବୁ ତ ଇଏ କର। ସେ ପିଲା କହିଲା, ଭାଇ, ଏଇଟା ତ ସାଉଣ୍ଡ ଫାଉଣ୍ଡ କିଛି ହେଉନି, କାହିଁ ମୋ ମୁଣ୍ଡକୁ ଖରାପ କରୁଛୁ? ସେ ପିଲା ଭାବିଲା, ଆଦେହରେ ତ କିଛି ସାଉଣ୍ଡ ଫାଉଣ୍ଡ ହେଉନି, ଏଇଟା ମିଛ କହୁଛି। ଆଉ ସେ କହିଲା, ଯାହା କରିବା କଥା କର, ବମ୍ କାଢ଼ିବା କଥା ଯଦି କାଢ଼, ନହେଲେ ନାହିଁ। ସେ ପିଲା କହିଲା, ଟୋଟାଲ ସାଉଣ୍ଡ ଫାଉଣ୍ଡ ନାହିଁ ଆ ଦେହରେ, ଏ କ'ଣ ନାହିଁ କ'ଣ ପୁରେଇ ଦେଇକି ଡରାଇବା ପାଇଁ ମୋତେ ଏମିତି କରୁଛି ହେଲା। ସେ ପିଲା ଭାବିଲା, ଇଏ ମୋର କ'ଣ ଉଖାଡ଼ି ପକେଇବ। ସେଇଠୁ ଯେତେବେଳେ ସାଙ୍ଗେ ସାଙ୍ଗେ 25 ସେକେଣ୍ଡ ଖତମ ହେଇଗଲା, ସାଙ୍ଗେ ସାଙ୍ଗେ ସେ ପିଲା ରିମୋଟରେ ବଟନ୍ ଦବାଇ ଦେଲା। ତା ମୁଣ୍ଡ ଢାକିନା ଫାଟିଲା ଏକାଥରେ, ପୁରା ବ୍ଲାଷ୍ଟ ହେଲା, ଛିନଛତ୍ର ହେଇଗଲା ପୁରା ତା ମୁଣ୍ଡ ଏକାଥରେ, ଚାରିଆଡ଼େ ରକ୍ତ ମାଂସ ଛିଟକିକି ପଡ଼ିଲା ପୁରା କଲେଜ